ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟରେ ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣ ଜାମ୍ବବତୀକୁ କିପରି ଭାବରେ ବିବାହ କରିଥିଲେ। ଦ୍ୱାରକାରେ ସତ୍ରାଜିତ ନାମକ ଜଣେ ଭୋଜବଂଶୀ ରାଜା ରହୁଥିଲେ, ଯିଏ ଭଗବାନ ସୂର୍ଯ୍ୟନାରାୟଣଙ୍କର ଜଣେ ପରମ ଭକ୍ତ ଥିଲେ। ତାଙ୍କ ଭକ୍ତିରେ ଖୁସି ହୋଇ ସୂର୍ଯ୍ୟନାରାୟଣ ତାଙ୍କୁ ତାଙ୍କର ଜଗତ ଦେଖାଇଲେ ଏବଂ ତାଙ୍କୁ ସ୍ୟମନ୍ତକ ନାମକ ଏକ ମଣି ଦେଲେ। ଯେତେବେଳେ ସତ୍ରାଜିତ ତାଙ୍କ ବେକରେ ଏହି ମଣି ପିନ୍ଧି ଆସୁଥିଲେ, ସେତେବେଳେ ଦ୍ୱାରିକାବାସୀ ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ ଆସି କହିଲେ, "ପ୍ରଭୁ, ମନେ ହେଉଛି ସୂର୍ଯ୍ୟନାରାୟଣ ଆପଣଙ୍କୁ ଭେଟିବାକୁ ଆସୁଛନ୍ତି।" ଏହା ଶୁଣି ପ୍ରଭୁ ଶ୍ରୀକୃଷ୍ଣ ହସିବାକୁ ଲାଗିଲେ ଏବଂ କହିଲେ, "ଏ ସୂର୍ଯ୍ୟନାରାୟଣ ନୁହନ୍ତି, ଏ ହେଉଛନ୍ତି ସତ୍ରାଜିତ, ଯିଏ ସୂର୍ଯ୍ୟନାରାୟଣଙ୍କ ଦ୍ୱାରା ପ୍ରଦତ୍ତ ସ୍ୟମନ୍ତକ ମଣି ପିନ୍ଧି ଆସୁଛନ୍ତି।" ସତ୍ରାଜିତଙ୍କ ସ୍ୟମନ୍ତକ ମଣି ପ୍ରତିଦିନ 8 ମଣ ସୁନା ଦେଉଥିଲେ। ସତ୍ରାଜିତଙ୍କ ସ୍ୟମନ୍ତକ ମଣି ପ୍ରତିଦିନ 8 ମଣ ସୁନା ଦେଉଥିଲେ, ଯାହା ଯୋଗୁଁ ସେ ବହୁତ ଧନୀ ଏବଂ ପ୍ରସିଦ୍ଧ ହୋଇଗଲେ। ଥରେ ସତ୍ରାଜିତଙ୍କ ଭାଇ ପ୍ରସନ୍ନଜିତ ତାଙ୍କ ବେକରେ ଏହି ମଣି ପିନ୍ଧି ଶିକାର କରିବାକୁ ଜଙ୍ଗଲକୁ ଗଲେ। ସେଠାରେ ସେ ଅନେକ ପଶୁ ଶିକାର କଲେ। ତାପରେ ଏକ ସିଂହ ପ୍ରସନ୍ନଜିତଙ୍କୁ ମାରିଦେଲା ଏବଂ ମଣି ସହିତ ସେ ଏକ ଗୁମ୍ଫାକୁ ଚାଲିଗଲା। ସେହି ଗୁମ୍ଫା ଶ୍ରୀରାମ ଭକ୍ତ ଜାମ୍ବବନ୍ତଙ୍କର ଥିଲା। ଜାମ୍ବବନ୍ତ ସିଂହକୁ ମାରି ତାଙ୍କଠାରୁ ମଣି ନେଇ ତାଙ୍କ ପୁଅକୁ ଖେଳିବା ପାଇଁ ଦେଇଥିଲେ। ଅନ୍ୟପକ୍ଷରେ ଦ୍ୱାରକାରେ ଏକ ପ୍ରଥା ପ୍ରଚଳିତ ହୋଇଗଲା ଯେ ହୁଏତ ଶ୍ରୀକୃଷ୍ଣ ନିଜେ ପ୍ରସନ୍ନଜିତକୁ ହତ୍ୟା କରି ମଣିଟିକୁ ନିଜ ପାଖରେ ରଖିଛନ୍ତି, କାରଣ ଶ୍ରୀକୃଷ୍ଣ ଏବଂ ତାଙ୍କର ଯାଦବ ବନ୍ଧୁମାନେ ଶ୍ରୀକୃଷ୍ଣଙ୍କ ପିତାମହ ମଥୁରା ରାଜା ଉଗ୍ରସେନଙ୍କ ପାଇଁ ଏହି ମଣି ସତ୍ରାଜିତଙ୍କ ଠାରୁ ମାଗିଥିଲେ, ଯାହାଦ୍ୱାରା ମଥୁରାର ରାଜ୍ୟକୋଷ ବୃଦ୍ଧି କରାଯାଇପାରିବ। ଏଥିରେ ସତ୍ରାଜିତ ଶ୍ରୀକୃଷ୍ଣ ଏବଂ ତାଙ୍କର ଯାଦବ ବନ୍ଧୁମାନଙ୍କ ଉପରେ କ୍ରୋଧିତ ହୋଇଯାଇଥିଲେ। ନିଜ ଉପରୁ ଏହି କଳଙ୍କ ଦୂର କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର କିଛି ସୈନିକ ଏବଂ ଦ୍ୱାରିକା ବାସିନ୍ଦାଙ୍କ ସହିତ ପ୍ରସନ୍ନଜିତକୁ ଖୋଜିବା ପାଇଁ ଜଙ୍ଗଲକୁ ଯାଇଥିଲେ। ବହୁତ ଦୂର ଯିବା ପରେ ସେମାନେ ନିକଟରେ ପ୍ରସନ୍ନଜିତଙ୍କ ଶରୀର ଏବଂ ସିଂହର ପଞ୍ଝା ଚିହ୍ନ ପାଇଲେ। ଶ୍ରୀକୃଷ୍ଣ ସେହି ପଞ୍ଝା ଚିହ୍ନଗୁଡ଼ିକୁ ଅନୁସରଣ କରି ସେହି ଗୁମ୍ଫାକୁ ଗଲେ, ଯେଉଁଠାରେ ଜାମ୍ବବନ୍ତ ସିଂହକୁ ମାରି ମଣି ନେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସୈନିକମାନଙ୍କୁ ଏବଂ ତାଙ୍କ ସହିତ ଆସିଥିବା ଦ୍ୱାରକା ବାସିନ୍ଦାଙ୍କୁ କହିଲେ ଯେ ତୁମ୍ଭେମାନେ ସମସ୍ତେ ଗୁମ୍ଫା ବାହାରେ ଠିଆ ହୁଅ, ମୁଁ ଭିତରକୁ ଯାଇ ଜାଣି ଆସିବି ଯେ ମଣି ସେଠାରେ ଅଛି କି ନାହିଁ। ତାପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଦେଶରେ ସୈନିକମାନେ ଏବଂ ଦ୍ୱାରିକା ବାସିନ୍ଦାମାନେ ଗୁମ୍ଫା ବାହାରେ ରହିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ନିଜେ ଭିତରକୁ ଗଲେ। ଭିତରକୁ ଯାଇ ସେ ଦେଖିଲେ ଯେ ଏକ ପିଲା ହାତରେ ସ୍ୟମନ୍ତକ ମଣି ଧରି ଖେଳୁଛି। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ହାତରୁ ମଣି ଛଡ଼ାଇ ନେବାକୁ ଚାହୁଁଥିଲେ, କିନ୍ତୁ ପିଲାଟି ଚିତ୍କାର କରିବାକୁ ଲାଗିଲା। ପିଲାଟିର ଚିତ୍କାର ଶୁଣି ଜାମ୍ବବତ ବାହାରକୁ ଆସିଲେ। ଏହାପରେ ମଣି ପାଇଁ ଶ୍ରୀକୃଷ୍ଣ ଏବଂ ଜାମ୍ବବନ୍ତଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ଏହି ଯୁଦ୍ଧ ବହୁତ ଦିନ ଧରି ଚାଲିଲା। ଗୁମ୍ଫା ବାହାରେ ଠିଆ ହୋଇଥିବା ସୈନିକ ଏବଂ ଦ୍ୱାରକାର ବାସିନ୍ଦାମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଆସିବା ପାଇଁ 12 ଦିନ ଅପେକ୍ଷା କଲେ। ଯେତେବେଳେ ସେ ଆସିଲେ ନାହିଁ, ସେମାନେ ସମସ୍ତେ ଦ୍ୱାରକା ଫେରିଗଲେ ଏବଂ ବାସୁଦେବଙ୍କୁ ଏହା କହିଲେ। ତାଙ୍କ ପୁଅ ଗୁମ୍ଫାରୁ ବାହାରକୁ ନ ଆସିବା ଶୁଣି ବାସୁଦେବ ବହୁତ ଦୁଃଖିତ ହେଲେ। ତାଙ୍କ ପୁଅକୁ ଫେରାଇ ଆଣିବା ପାଇଁ ଦେବର୍ଷି ନାରଦଙ୍କ ପରାମର୍ଶରେ ବାସୁଦେବ ଅମ୍ବା ନାମକ ଏକ ଯଜ୍ଞ ଆରମ୍ଭ କଲେ। ଏଠାରେ ଗୁମ୍ଫାରେ ଶ୍ରୀକୃଷ୍ଣ ଏବଂ ଜାମ୍ବବନ୍ତଙ୍କ ମଧ୍ୟରେ ଯୁଦ୍ଧ ଅନେକ ଦିନ ଧରି ଚାଲିଲା। ଜାମ୍ବବନ୍ତ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମାନ ପ୍ରତିଯୋଗିତା ଦେଉଥିଲେ। ତାପରେ ପ୍ରଭୁ ତାଙ୍କ ଛାତିରେ ଜାମ୍ବବନ୍ତଙ୍କୁ ମୁଥ ମାରିଲେ ଏବଂ ଜାମ୍ବବନ୍ତ ତଳେ ପଡ଼ିଗଲେ। ଶ୍ରୀକୃଷ୍ଣଙ୍କ ଶକ୍ତି ଦେଖି ଜାମ୍ବବନ୍ତ ଜାଣିପାରିଲେ ଯେ ଏହି ସେହି ପ୍ରଭୁ ଶ୍ରୀରାମ, ଯିଏ ତ୍ରେତୟା ଯୁଗରେ ରାବଣକୁ ବଧ କରିଥିଲେ ଏବଂ ଯାହାଙ୍କ ଯୋଗୁଁ ସମୁଦ୍ର ମଧ୍ୟ ଭୟଭୀତ ହୋଇଥିଲା। ତାପରେ ଜାମ୍ବବନ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ତାଙ୍କ ପରାଜୟକୁ ସ୍ୱୀକାର କଲେ ଏବଂ ତାଙ୍କଠାରୁ କ୍ଷମା ମଧ୍ୟ ମାଗିଲେ। ଜାମ୍ବବନ୍ତ ଶ୍ରୀକୃଷ୍ଣଙ୍କୁ ତାଙ୍କ ଝିଅ ଜାମ୍ବବତୀଙ୍କୁ ବିବାହ କରିବାକୁ ପ୍ରାର୍ଥନା କଲେ। ଶ୍ରୀକୃଷ୍ଣ ଏଥିରେ ତୁରନ୍ତ ରାଜି ହୋଇଗଲେ ଏବଂ ଜାମ୍ବବତୀଙ୍କୁ ନେଇ ଘରକୁ ଫେରିଗଲେ।
ଏବଂ ତାଙ୍କୁ ବିବାହ କଲେ। ଏହିପରି ଭାବରେ ଜାମ୍ବବନ୍ତଙ୍କ ଝିଅ ଜାମ୍ବବତୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ପତ୍ନୀ ହୋଇଗଲେ।